କଂଗ୍ରେସ ବିଜୟ ବଢ଼ାଇଲା ଅଡୁଆ। କିଏ ହେବ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ, ଚୂଡ଼ାନ୍ତ ହୋଇପାରୁନି ନା। ହିମାଚଳରେ କଂଗ୍ରେସ ବିଜେପିକୁ ହରାଇ ଏଥର ସରକାର ଗଢ଼ିବ। ପୂର୍ଣ୍ଣ ବହୁମତରେ ହିମାଚଳରେ ନିଜର ସରକାର ଗଢ଼ିଛି। କିନ୍ତୁ କଂଗ୍ରେସର ବିଜୟ ପରେ ମଧ୍ୟ ଅନେକ ଅଡୁଆ ବଢ଼ିଛି। ଏହି ଅଡୁଆ ହେଉଛି, ହିମାଚଳରେ କଂଗ୍ରେସର ମୁଖ୍ୟମନ୍ତ୍ରୀ କିଏ ହେବ? ତେବେ ମୁଖ୍ୟମନ୍ତ୍ରୀଙ୍କ ହେବା ପାଇଁ କଂଗ୍ରେସ ତିନି ଜଣ ନାମ ପ୍ରସ୍ତାବ ରଖିଛି। ଏନେଇ ଖୁବ୍ ଶୀଘ୍ର କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବା ନେଇ ସୂଚନା ମିଳିଛି। ହିମାଚଳ ପ୍ରଦେଶରେ ସରକାର ଗଠନ ପାଇଁ ବହୁମତ ହାସଲ କରିବା ପରେ କଂଗ୍ରେସ ପାଇଁ ଅଡୁଆ ବଢ଼ିଛି। ଗତକାଲି ନବନିର୍ବାଚିତ ବିଧାୟକଙ୍କ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭାବେ କୌଣସି ନେତାଙ୍କ ନାଁରେ ସମସ୍ତେ ଏକମତ ହୋଇପାରିନଥିଲେ। ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ତିନି ଜଣ ହେଉଛନ୍ତି ପ୍ରଦେଶ ଅଧ୍ୟକ୍ଷ ତଥା ସାଂସଦ ପ୍ରତିଭା ସିଂ, ଯିଏକି 6 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ଦିବଙ୍ଗତ ବୀରଭଦ୍ର ସିଂଙ୍କ ପତ୍ନୀ। ଦଳ ତାଙ୍କ ପ୍ରତି ଅନ୍ୟାୟ କରିବନି ବୋଲି ଆଶା ପୋଷଣ କରିଛନ୍ତି ପ୍ରତିଭା। କଂଗ୍ରେସର ବିଜୟ ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସେ ଏଥର ଜୋରଦାର ପ୍ରଚାର କରିଥିଲେ। 68ଟି ଯାକ ନିର୍ବାଚନ ମଣ୍ଡଳୀକୁ ସେ ବୁଲିଥିଲେ। ତାଙ୍କ ପରିଶ୍ରମ ଫଳରେ ଦଳ 40ଟି ଆସନ ହାତେଇଛି ବୋଲି ସେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଅନ୍ୟ ଦୁଇ ନାମ ହେଉଛି ସୁଖବିନ୍ଦର ସିଂ ସୁଖୁ ଓ ମୁକେଶ ଅଗ୍ନିହୋତ୍ରୀ। ରାଜେନ୍ଦ୍ର ରାଣାଙ୍କ ନାଁ ବି ଶୁଣାଶୁଣି ହେଉଛି। ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା ଓ ରାଜ୍ୟ ପ୍ରଭାରୀ ରାଜୀବ ଶୁକ୍ଲା ହାଇକମାଣ୍ଡଙ୍କୁ ତିନି ଜଣଙ୍କ ନାଁ ପ୍ରସ୍ତାବ ଦେବେ। ହାଇକମାଣ୍ଡ ନୂଆ ମୁହଁ ବାଛିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।